ସିଧାସଳଖ ପହଞ୍ଚି ପାରିବ ରାଜଭବନ। ରାଜଭବନ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି, ବିମାନ ବନ୍ଦରରୁ କାର୍କେଟ ବର୍ତ୍ତମାନ ବାହାରି ସାରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବେ କି ଦୀପ୍ତି, ଆପଣ ଦେଖୁଛନ୍ତି, ଦୀପ୍ତି, ଆପଣ ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଦେଖୁଛନ୍ତି, ଦୀପ୍ତି, ଆପଣ ଦେଖିପାରୁଛନ୍ତି, ବିମାନ ବନ୍ଦରରୁ ସିଧାସଳଖ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାଜଭବନ ଅଭିମୁଖ ବାହାରୁଛନ୍ତି। ବର୍ତ୍ତମାନ ଗୋଟେ ପରେ ଗୋଟେ କାର୍କେଟ, ଆମେ କହିବା ରାଷ୍ଟ୍ରପତିଙ୍କ କାର୍କେଟ ବର୍ତ୍ତମାନ ବାହାରି ସାରିଛି। ଆପଣ ଜାଣିଥିବେ, କାଲି ଯେଉଁଭଳି ଭାବେ କିଛି ଅଘଟଣ ନ ଘଟେ ସେଥିପାଇଁ କାଲି ମଧ୍ୟ ରିହର୍ସାଲ କରାଯାଇଥିଲା। ଆଜି ସେଇଭଳି ଭାବେ ସେଇ ରୁଟ୍ ଦେଇ ସିଧାସଳଖ ରାଜଭବନ ପାଖରେ ପହଞ୍ଚିବ। ସେଥିପାଇଁ 10 ମିନିଟ୍ ସମୟ ନିଆଯାଇଛି। ଯେଉଁଭଳି ଭାବେ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ନିର୍ଦ୍ଧାରିତ ସମୟରେ ଆଜି ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ କ୍ରସ୍ ଦେଇଗଲା। ଆପଣଙ୍କ କ୍ୟାମେରା ସାମ୍ନାରେ ଆପଣ ଦେଖିପାରୁଥିବେ, ସମସ୍ତେ ମୁଖ୍ୟ ଜଷ୍ଟିସ୍ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ କାର୍କେଟ ମଧ୍ୟ ସିଧାସଳଖ ବାହାରୁଛି। ଆମର ଯଦି କହିବା ଆମେ ରାଜଭବନ ଅଭିମୁଖେ ସମସ୍ତ କାର୍କେଟ ବାହାରିଲେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଦୁଇ ସାଇଡ଼୍ରେ କିଭଳି ଭାବେ। ଆପଣ ଦେଖୁଛନ୍ତି, ରାଜ୍ୟପାଳ ମଧ୍ୟ ସାଙ୍ଗରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡ଼ି, ତାଙ୍କ ଝିଅ ମଧ୍ୟ ଆସିଛନ୍ତି, ତାଙ୍କ ଝିଅ ମଧ୍ୟ ଆସିବାର ସୂଚନା ଅଛି ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଗାଡ଼ିକି ଯାଉଛି ଏବଂ ଜଣ ପରେ ଜଣେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯାଉଛନ୍ତି ଏବଂ ଗୋଟେ ପରେ ଗୋଟେ କାର୍କେଟ ଆସ୍ତେ ଆସ୍ତେ ବାହାରି ଯାଉଛି। ଆପଣ ଦେଖୁ।